ଏବଂ କୁହନ୍ତି ଏଇଆ କରିପାରିବ, ଏଇଆ ତମ ଆମକୁ ଦେଖେଇ ଦିଅନ୍ତି, ଦୁନିଆ ଦେଖେଇ ଦିଅନ୍ତି। ଇଚ୍ଛା ଶକ୍ତି, ଆମର ଇଚ୍ଛା ଶକ୍ତି ପ୍ରଭାବିତ କରିବା ଗୁରୁଙ୍କର ହିଁ ସବୁଠୁ ବେଶୀ ଅବଦାନ ରହିଛି।
ଗୋପର ବାୟାକୁଦା ଗ୍ରାମର ମା ନାରାୟଣୀ ମନ୍ଦିର ମଣ୍ଡପରେ ସକାଳ 7ଟା ସମୟରେ ଉତ୍ସର୍ଗ ପରିବାର ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଅବସରରେ ଗୁରୁପୂଜନ ଓ ସମ୍ମାନ ପ୍ରଦାନ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉତ୍ସର୍ଗ ପରିବାର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବରାଳ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁକାନ୍ତ କୁମାର ଶତ୍ରୁଶଲ୍ୟ, ଉତ୍ସର୍ଗ ପରିବାରର ଉପଦେଷ୍ଟା ଗୋପ ମହାବିଦ୍ୟାଳୟର ପରିଚାଳନା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଘାଟୋଇ, ଉତ୍ସର୍ଗ ପରିବାର ଭୂତପୂର୍ବ ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ସେନାପତିଙ୍କ ଧର୍ମପତ୍ନୀ, ଉତ୍ସର୍ଗ ପରିବାରର ଅନ୍ୟତମ ଉପଦେଷ୍ଟା ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସାହୁ ଯୋଗଦେଇ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ସହ ଜଡ଼ିତ ଗୁରୁ ଦିବସ ଉପରେ ସମସ୍ତ ଅତିଥି ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଅଭିଭାଷଣ ରଖିଥିଲେ। ଉତ୍ସର୍ଗ ପରିବାର ଏହି ଗୁରୁପୂଜନ ଓ ସମ୍ମାନ ପ୍ରଦାନ ଉତ୍ସବ 2024 ଅବସରରେ ଉତ୍ସର୍ଗ ପରିବାର ତରଫରୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷକତା କ୍ଷେତ୍ରରେ ଉଲ୍ଲେଖନୀୟ ସମାଜ ପାଇଁ ଅବଦାନ ରଖିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଗୁରୁମାନଙ୍କୁ ଉତ୍ସର୍ଗ ପରିବାର ତରଫରୁ ଗୁରୁ ଗୌରବ ସମ୍ମାନ 2024ରେ ସମ୍ମାନିତ ହୋଇଥିଲେ। ଗୁରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲାଲା ହରିପ୍ରସାଦ ଚାନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେଣୁଧର ପରିଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଳକୃଷ୍ଣ ସେନାପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲାବଣ୍ୟା ସାହୁ, 40 ବର୍ଷ ଧରି ଚାହାଳି ଶିଶୁମାନଙ୍କ ପାଇଁ ଅର୍ଥମୁକ୍ତ ଶିକ୍ଷାଦାନ କରି ନିଜ ଜୀବନକୁ ଶିକ୍ଷାଦାନ ପାଇଁ ଉତ୍ସର୍ଗ କରିଥିବା ମହିୟସୀ ଚାହାଳି ଶିକ୍ଷାଦାତ୍ରୀ ଶ୍ରୀମତୀ ରେବତୀ ଦାସ, ଉତ୍କୃଷ୍ଟ ଶିକ୍ଷାଦାନ ବିଦ୍ୟାଳୟ ସଫଳ ପରିଚାଳନା ଲେଖକ ଅବଦାନ ପାଇଁ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ, ଉତ୍କୃଷ୍ଟ ଶିକ୍ଷାଦାନ ସଫଳ ବିଦ୍ୟାଳୟ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଶିକ୍ଷୟିତ୍ରୀ ବେଗୁନିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ପରିଡ଼ା ପ୍ରମୁଖ ବିଶିଷ୍ଟ ଗୁରୁମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ଭାବରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ସଚିଦାନନ୍ଦ ଗୋଛାୟତଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ଗୁରୁ ଦିବସ କାର୍ଯ୍ୟକ୍ରମକୁ ଉତ୍ସର୍ଗ ପରିବାର ସମ୍ପାଦକ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ବିଷ୍ଣୁ ମୋହନ ପ୍ରଧାନ ପରିଚାଳନା କରିଥିଲେ। ସହଯୋଗ କରିଥିଲେ ଉପସଭାପତି ସୁକାନ୍ତ ପ୍ରଧାନ, କୋଷାଧ୍ୟକ୍ଷ ଭାଗୀରଥୀ ପ୍ରଧାନ, ଜଗବନ୍ଧୁ ବାରିକ, ତପୁନା ଭୋଇ, ଦୀପ୍ତିରଞ୍ଜନ ପ୍ରଧାନ, ମଙ୍ଗରାଜ ବାରିକ, ସୁମନ ଶ୍ରୀତମ, ଜୟପ୍ରକାଶ, ବାପୁନି, ଅଜୟ, ଆଶୁତୋଷ ପ୍ରମୁଖ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। Bureau report, Utkal Mail TV.
ପରିବେଶ ସୁରକ୍ଷା ସହିତ ସମାଜର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛନ୍ତି। ଆମ ଗାଁରେ ଥିବା କ୍ଷୀରସାଗର ମେଳାରେ ସମ୍ପୂର୍ଣ୍ଣ କାର୍ଯ୍ୟ ତାଙ୍କ ଦ୍ୱାରା ହେଉଥିଲା। ତେଣୁ ତାଙ୍କ ପରିବାର ଚାରିଆଡ଼ୁ ଏତିକି କହି
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।